ବର୍ତ୍ତମାନ ଆସିକି ତ ଆମେ ଦଶପଲ୍ଲାରେ ପହଞ୍ଚିଗଲୁ। କାମ ଟିକେ ଅଛି ଆଜି, ଜାହାଜ ଟୁକୁଡ଼ା କାମ ଟିକେ ଆଜି ଗୋଟେ ଓଳି ଲାଗିବ, ଫାଇନାଲ୍ କରିଦେଇକି ଯିବୁ ଭାରି। ଆଉ କାଲି ଆସିଲେ ଏପଟେ ଯେଉଁ ମନ୍ଦିର ରୋଷେଇ ଘରଟା ଏଇଟା ଯୋଡ଼େଇ ଅଛି, ଆଉ 2 ଦିନ ଖଣ୍ଡେ ଲାଗିବ। ତାକୁ ଶେଷ କରିକି ହବ ଛାତଟା ପକା ହେବ କି କ'ଣ ଦେଖିବା ଆଉ, କାହିଁକିନା ଏବେ କାନ୍ଦ କାମ ଟିକେ ମାନ୍ଦା ଥିଲା ଭଳିଆ ଲାଗୁଛି। ଆଉ କ'ଣ କରାଯିବ ଦେଖିବା, ଆଉ କୁଆଡ଼େ ତାପରେ ଦେଖିବା କୁଆଡ଼େ କୁଆଡ଼େ ଯିବା, କ'ଣ କରିବା। ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାୟସୀମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଚାଲନ୍ତୁ ଆଉ ଗୋଟେ ଆଗକୁ ଦେଖିବା ମଜାଦାର କମେଡ଼ି ବ୍ଲଗ୍। ଜୟ ଜଗନ୍ନାଥ।
ଫୁଲ କ'ଣ ଫୁଲ ନୁହଁ?
ମୋ ସାଙ୍ଗ ପିଙ୍କି ତା ବୟଫ୍ରେଣ୍ଡ ବଣ୍ଟିକି ଦେଖିଲ, ତା ପିଛା ସେ ମାସକୁ 5-5 ହଜାର ଟଙ୍କା ଖର୍ଚ୍ଚ କରୁଛି। ହେଲେ ତମେ ସବୁବେଳେ ଶସ୍ତାରେ ଖସିଯିବାକୁ ଚାହୁଁଛ।
ହେ ପ୍ରଭୁ, ବଣ୍ଟିର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏ ହ୍ୟାଲୋ, ବଣ୍ଟି ଏବେ ବି ବଞ୍ଚିଛନ୍ତି ହେଲା।
ଆରେ ବଞ୍ଚିଛି ବୋଲି କ'ଣ ତା ଭିତରେ ଆତ୍ମା ନାହିଁ? ତା ଆତ୍ମାକୁ କ'ଣ କଷ୍ଟ ହଉନଥିବ? ଶୁଣ ଶୁଣ, ମୋ କଥା ଟିକେ ଶୁଣ ତମେ।
ନା, ମୁଁ କିଛି ଶୁଣିବିନି।
କଥା ଟିକେ ଶୁଣ।
କିଛି ଶୁଣିବିନି। ଶୁଣ, ଆଜି ମୁଁ ତମକୁ ଯାହା ମାଗିବି ତମେ ମୋତେ ଦବା ପାଇଁ ବାଧ୍ୟ।
ହଁ, ଏଇ କଥା। ଆଉ ମୁଁ ବି ଆଜି ପ୍ରସ୍ତୁତ ହେଇକି ଆଇଛି ମୁଁ। ତମେ ଯାହା ମାଗିବ ମୁଁ ଆଜି ତମକୁ ସେୟା ଦେବି।
ଓ ମାଇ ଗଡ୍, ସତରେ?
ସତ କହୁଛି ବେବି।
ତାହେଲେ ମୋ ଚକୋଲେଟ୍ କାଇଁ? ଏଇ 2 ଟଙ୍କିଆ ଲଲିପପ୍ ଏଇଟା ବି ଲାଗୁଛି କୋଉ ଛୋଟ ଛୁଆ ପାଟିରୁ ଛଡ଼େଇ ଆଣିଥିବ। ମତେ ଏବେ ଭୋକ ଲାଗିଲାଣି।
ପିଜୁଳି।
ମୁଁ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବି। What? ଲେମ୍ବୁ।
ଲେମ୍ବୁ ପାଣି ପରା ଦେହ ପାଇଁ ଭଲ, ପୁରା ଦେଶୀ। ଖାଲି କୁହ ଚିନି ପକେଇବି ନା ଲୁଣ?
ମୁଁ ଏବେ ଚିପ୍ସ ଖାଇବି।
ଅଣ୍ଡର ମାଟ୍ରିକ ଚାକିରି କରିନି, ତଥାପି ତତେ ମୁଁ ଛାଟି ପାରିବିନି।
ମୁଁ ଏବେ ରୋଲ୍ ଖାଇବି।
ଓହୋ, ଏଇ ଗୋଟେ କଥା। ତମେ ଅଟାଟା ବେଲି ଦିଅ ହେଲା, ମୁଁ ପିଆଜଟା କାଟି ଦଉଛି, ରୋଲ ଖାଇବା ଆଉ।
ବୋଉଲୋ, ପଇସା ଦେ, ମୁଁ ପ୍ରେମ କରିବି।
ରଖ ତମ ବେଲଣା, ରଖ ତମ ଅଟା। ଆଜିଠୁ ଆମର ବ୍ରେକଅପ୍। ପୁଅ, ତୁ ନାମ ନଉଥା।
ଶଳା ଆଜିକାଲି ଯୁଗରେ ହାର୍ଟ ଉଚ୍ଚା ହେବା ଅପେକ୍ଷା ପକେଟରେ ଥିବା ପର୍ସ ଉଚ୍ଚା ହେବା ନିହାତି ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ପାଢ଼ୀ ନେଇ ଆସିଛି ଆପଣମାନଙ୍କ ପାଇଁ ଖବରର ପେଡ଼ି। କୁଆଡ଼େ ନ ଯାଇ ବସି ପଡ଼ନ୍ତୁ ଟିଭି ଆଗେ ଚକା ମାଡ଼ି, କାରଣ ଯୋଉ ଖବର ଦେବି ଓଦା ହୋଇପାରେ ଆପଣଙ୍କ ଚଡ଼ି। ଚାଇନାରୁ ନୂଆ ରୋଗ ଆସିଛି ମାଡ଼ି, ମଣିଷର ପଛ ବି ମାରିପାରେ ବାଦୁଡ଼ି। ଆଜିଠୁ ଲକଡାଉନ, ବଜାରରେ ଚାଲିବନି ସାଇକେଲ କି ଗାଡ଼ି, ଘରୁ ବାହାରିଲେ ବାଜିପାରେ ପୋଲିସର ବାଡ଼ି। ବଜାରରେ ମିଳିବନି ଗୁପଚୁପ, ଚାଟ, ପାମ୍ପୁଡ଼ି, ଚାହା, ସିଗାରେଟ କି ବିଡ଼ି। 21 ଦିନ ଲକଡାଉନ କିନ୍ତୁ ଯାଇପାରେ ବଢି, କାରଣ କେନ୍ଦ୍ର ଓ ରାଜ୍ୟ ସରକାର ହେଲେଣି ଭିଡ଼ା ଭିଡ଼ି। ତେଣୁ ଧୋଇବା ହାତ, କଥା ହେବେ ମାସ୍କ ଭିଡ଼ି, ନହେଲେ ରୋଗ ଯିବ ବଢି। ରହିଲି, ଆପଣଙ୍କ ଅରୁଣ ପାଢ଼ୀ।
ମାର ମାର ମାର, ଆଇଲା ବେ। ସତୀଶ, ସତୀଶ, ହେଲ୍ପ ଦେ ବାବା, ହେଲ୍ପ ଦେ। ମାଇଲା।
ଛି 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 ଛି, ଶଳା ଯଦି ବାହାସାହା ହେଇଥାନ୍ତୁ ଏତେବେଳକୁ 8 10ଟା ପିଲାର ମା ବାପା। ଶଳା କାମ ଧନ୍ଦା ତ କିଛି ନାହିଁ, ଶଳା 24 ଘଣ୍ଟାଟା ସେ ଘର ଖଣ୍ଡେ ବସିକି ପବଡି ଖେଳୁଛି, ପବଡି କଦଳୀ ଖେଳ ଗୋଟା ବା।
ରହିଯାଆନ୍ତୁ ବାପା, ଆପଣଙ୍କ ଭଳିଆ ଲକଡାଉନରେ ମୁଁ ନୂଆ ନୂଆ ବେକାରୀ ହେଇନି, ମୁଁ ଜନ୍ମରୁ ବେକାରୀ। ଆମେ ବେକାରିଆ ମାନେ ଜାଣିଛୁ ଆମ ଦିନର 24 ଘଣ୍ଟାକୁ ଆମେ କେମିତି କାଟିବୁ। ମୋ ଭଳିଆ ବେକାରିଆ ମାନେ ତାଙ୍କ ଦିନର 24 ଘଣ୍ଟା କାଟିବା ପାଇଁ ଲୁଡୁ କିଙ୍ଗ ଖେଳୁଛୁ, ପବଜି ଖେଳୁଛୁ, ୟୁଟ୍ୟୁବ୍ ଦେଖୁଛୁ, ନେଟଫ୍ଲିକ୍ସ ଦେଖୁଛୁ, ଝିଅମାନଙ୍କ ସହିତ ଘଣ୍ଟା ଘଣ୍ଟା କଥା ହେଉଛୁ। ତାପରେ କ'ଣ ହେଉଛି ବାପା? ଗୋଟେ ଗୁଟୁକା ଖାଇବାକୁ ପଇସା ମିଳେନି ବାପା।
ନା, ମୁଁ କହୁଛି ମୋ ପକେଟରୁ ପାନ କିଏ ନେଉଛି?
21 ଦିନ ଲକଡାଉନ ଆପଣ ନିଶ୍ଚିତ ଭାବେ ବୁଝିପାରିଥିବେ ଘରେ ବସି ରହିବା କେତେ ଯେ କଷ୍ଟ। ଏ ଦେଶର ଲକ୍ଷ ଲକ୍ଷ ବେକାରୀମାନେ ବର୍ଷ ବର୍ଷ ଧରି ଆପଣ ସେମିତିରେ ଘରେ ବସି ରହିନାହାନ୍ତି। ତାଙ୍କ ପରିସ୍ଥିତି, ଏ ଦେଶର ବେକାରୀ ସମସ୍ୟା ସେମାନଙ୍କୁ ବାଧ୍ୟ କରିଛି ଘରେ ବସି ରହିବା ପାଇଁ। ଆଚ୍ଛା ଏମ୍ଜି ବାବା, ତୁ କ'ଣ କରିବା ପାଇଁ ଚାହୁଁଛୁ ତୋ ଲାଇଫରେ?
ବାପା, ମୁଁ ଭାବିଛି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ, ଏ ଚାକିରି ବାକିରି ଦୂରେଇ ନିଜର ଗୋଟେ ବିଜନେସ୍ ଆରମ୍ଭ କରିବି। ମୋତେ 3 ଲକ୍ଷ ଟଙ୍କା ଦରକାର ବାପା, 3 ଲକ୍ଷ ଟଙ୍କା। ଅପେକ୍ଷା କର। ମୋ ବାପା ବହୁତ ଭଲ, ମୁଁ ବୁଝିପାରୁନଥିଲି।
ବାହାର ମୋ ଘରୁ, ବାହାର। କହିଲା 3 ଲକ୍ଷ ଟଙ୍କା ନେବି। ଲକ୍ଷ ଟଙ୍କା କେବେ ଏକାଥରେ ଦେଖିଛୁ? ଅକଳ ପୁଷ୍ପଣ୍ଡ, ବେକାରିଆ, ମୂର୍ଖ, ଚାଣ୍ଡାଳ, ବାହାର।
ପାଟି ଆମେ ତ ପୁରା।
ହଇରେ, କେତେ ମୁଁ ମାଗିଥିଲି ଲୁଙ୍ଗି, ତୁ ମତେ ଦଉଛୁ ଛାଇଆ। ଆଁ ହଇରେ ବାଇଆ, ତୁ ମତେ ଭାବୁଛୁ କଣ ମାଇଆ? ଆଁ? ତୋ ମାଲିକ କୁଆଡେ ଗଲା ଆଜି? ଡାକ ଡାକ, ତୋ ମାଲିକ ଡାକ। ସାହୁ ବାବୁ, ଓ ସାହୁ ବାବୁ।
କଣ ହେଲା? କଣ ହେଲା ଆଜ୍ଞା? କାଇଁ ଏଠି ପାଟି କରୁଛନ୍ତି?
ନାଇଁ ନାଇଁ, ମତେ କୁହନ୍ତୁ, ମୁଁ ମରଦ ନା ମାଇପି?
ମରଦ, ମରଦ ତ।
ଦେଖନ୍ତୁ ଆଜ୍ଞା, ମତେ କଣ ପେଲିଛି ମାଇକିନାକ ସାଇଆ।
ଆରେ, ତୋର ଏଇ ଅଜାଗାରେ ପେଲି ଆବାସଟା ଗଲାନି। ଏବେ ଏଇଟା କଣ ଡାଲି ଚାଉଳ ଦୋକାନ ହେଇଛି? ତତେ ମିକ୍ସଚର ମାଗିଲେ ତାଙ୍କୁ ବେସନ ପେଲି ଦେବୁ?
ତମେ ତ କହିଥିଲ ଏଇଟା ନଥିଲେ ସେଇଟା ପେଲିଦେବୁ, ଆଉ ଲୁଙ୍ଗି ନଥିଲା ବୋଲି ସାୟାଟା ପେଲିଦେଲି।
ହଁ, ଏଇଟା ପେଲି ଆଇଟମ, ତୁ ପେଲିବୁ ଆଉ ଶୁଣ ମାନେ ଅତି ଯୋଉ କହନ୍ତି ନାଇଁ, ର ମୁଁ ଏଟା ମ୍ୟାନେଜ କରୁଛି, ଆଉ କଣ କରିବି? ଆପଣ ଆଜ୍ଞା ଗୋଟେ ଶିକ୍ଷିତ ଲୋକ, ମୁଁ ଆପଣଙ୍କୁ ବୁଝେଇବି ଆଜ୍ଞା। ଲୁଙ୍ଗି କଣ, ସାୟା କଣ କହିଲେ ଆଜ୍ଞା? ଡୋର ଲଗେଇଦେଲେ ସାୟା, ଡୋର କାଢିଦେଲେ ଲୁଙ୍ଗି। ଇଏ ରାଉଣ୍ଡ ସିଏ ରାଉଣ୍ଡ ସବୁ ଆଜ୍ଞା ସେଇ ମଣିଷ ତିଆରି କରିଛି ନା କଣ?
ତାମାନେ ତମେ କହୁଛ ମୁଁ ହାତ କଟା ଗଞ୍ଜି ବଦଳରେ ବ୍ଲାଉଜ ପିନ୍ଧିବି? ହାଁ?
ପିନ୍ଧିବି ଆଉ ପିନ୍ଧିବି କଣ? ଆମ ପୁରା ପିନ୍ଧୁଛୁ, ପିନ୍ଧିବି କଣ? ବୁଝିଲେ ଆଜ୍ଞା, କିଛି ଏଗୁଡ଼ା ସବୁ ମୁଁ କହୁନି ଆଜ୍ଞା ଆପଣଙ୍କୁ, ଏଗୁଡ଼ା କଣ ଆଦରେ ଅଛି? ଚାଲ, ଦେ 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 ଭାଇକି ଦେ।
ଏ ସାହୁ ବାବୁ, ମୋ ଆଖି ଖୋଲିଦେଲ ତମେ। ଏ ସୋସାଇଟି ଏତେ ଆଗକୁ ପଳେଇଲାଣି, ଆଉ ଗୋଟାଏ ଜିନିଷକୁ ମାଇପ ଆଉ ହଇତା ଏକାଥରେ ମିଶିକି ପିନ୍ଧୁଛନ୍ତି। ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧିକି ଯିବି ତମ ଦୋକାନ ତ, ପିନ୍ଧିକି ଯିବି ଏଇଟା ଘରକୁ ଆଉ।
କଣ ଲାଗୁଛନ୍ତି ଦେଖିଲ?
ଜିନିଷ ଖଣ୍ଡେ ଦେଲା ଓ ପବନ ଖାଲି ଭାସୁ ଭାସୁ ଯିବା ଆସିବା କରୁଛି।
ମୁଁ କହୁନି ଆଜ୍ଞା, ଇଏ ଆଜ୍ଞା ଲୁଙ୍ଗିଠୁ ଆଜ୍ଞା ମୁଲାୟମ କପଡ଼ା ଆଜ୍ଞା। ମାନେ ଏଇ ଫର ଫର ଉଡ଼ିବ ଆଜ୍ଞା, ଏଇ ଖରା ଦିନେ ଥଣ୍ଡା ଦବ ଏଇ ଜିନିଷ। ଯାଅ ଯାଅ, ଗଲେ ଭାଉଜ କହିବେ, ଯାଅ।
ଆଚ୍ଛା ସାହୁ ବାବୁ, ତମର ଏଇ ଦୋଷ ବି ଥିଲା?
ସେପଟଟା ଲେଡିଜ କି ଶାଢ଼ୀ ଦେଖଉଥିଲି ବୁଝିଲି, ବ୍ଲାଉଜ ଫ୍ଲାଉଜ ସେଟିଂ କରି ଦେଖଉଥିଲି, ମନ ନାଇଁ ଖୋଲି, ମୁଁ କହିଲି ଥାକ ପଡ଼ିଛି ଦେଖେଇଦବା ଆଉ କଣ। ଆଜି ଗଲେ ବହେ ଖବଣା ଖାଇବା ପାଇଁ ମାଗି।